ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। କାଠ ଖୋଦେଇ ହାତୀ କେନ୍ତା କରି ତିଆରି କରାଯାଏସି, ଆପଣମାନକେ ଗଲା ଭିଡ଼ିଓରେ ଦେଖେଇଥିଲି। ତ ଆଜି ଆପଣମାନକେ ଦେଖାବି ହାତୀ କେନ୍ତା କରି କଲର୍ ଦିଆଯାଏସି ଆର୍ ଫିନିସିଂ କରାଯାଏସି, ସେ ବିଷୟରେ ଭିଡ଼ିଓଟା ଦେଖାବି। ତ ଆସନ୍ ଆପଣମାନେ ଭିଡ଼ିଓ ଉପରକେ। ଆମେ ହାତୀ ତିଆରି କରି ସାରିଲା ପରେ 80 ନମ୍ବର ବାଲି କାଗଜ ଲଗେଇ କରି ଏଙ୍ଗଲ ଗ୍ରାଇଣ୍ଡର ଫାଷ୍ଟ ଚଲେଇ ଦେସୁଁ, ଯାର୍ ଫଳରେ କି ଆମର୍ ବିନ୍ଦନା ଦାଗ ସବୁ, ଆମର୍ ବଟାଲି ଦାଗ ସବୁ ପ୍ଲେନ୍ ହେଇଯାଏସି। ଦେଖନ୍, ଆମେ ଏଙ୍ଗଲ ଗ୍ରାଇଣ୍ଡର ଚଲେଇ ଦଉଛୁଁ ହାତୀ ତିଆରି ହେଇସାରିଲା ଉପରେ। ତାରପରେ ଯେନ୍ ଜାଗାକେ ଆମର୍ ଏଙ୍ଗଲ ଗ୍ରାଇଣ୍ଡର ପଶି ନାଇଁ ପାରେ, ସେ ଜାଗାକେ ଆମେ ଫାଇଲ୍ ମାରସୁଁ। ଫାଇଲ୍ ମାରିକରି ଆମର୍ ବଟାଲି ଦାଗ ମାନକେ ସବୁ ମିଶାସୁଁ ଆରୁ ତାରପରେ ଆମେ ବାଲି କାଗଜ ମାରବାର ବ୍ୟବସ୍ଥା କରସୁଁ। ଇଟା ଫାଇଲ୍ ମରା ଯାଉଛେ। ଗୋଡ଼ ଭିତରକେ ସବୁ ଏଙ୍ଗଲ ଗ୍ରାଇଣ୍ଡର ସବୁ ନେଇ ପଶେ, ସେଥିର୍ଲାଗି ଆମେ ଫାଇଲ୍ ମାରୁଛୁଁ। ତାରପରେ ଆମେ 80 ନମ୍ବର ୱାଟର ପ୍ରୁଫ୍ ବାଲି କାଗଜ ଇତାର ଉପରେ ମାରସୁଁ। ମେସିନ୍ ଦାଗ, ଆମର୍ ଯେନ୍ ଏଙ୍ଗଲ ଗ୍ରାଇଣ୍ଡର ଦାଗ ସବୁ ମିଶବାର୍ ଲାଗି ଇ 80 ନମ୍ବର ବାଲି କାଗଜକେ ଘଷା ହେସି ଇତାର ଉପରେ। ଦେଖନ୍, ଏନ୍ତା ଘଷା ଯାଏସି। ବାଲି କାଗଜ ଘଷି ସାରିଲା ପରେ ଆମେ ହାତୀକେ କଣଖୋଲ ସାହାଯ୍ୟରେ ବା ରିକି ସାହାଯ୍ୟରେ ଆମେ ଡିଜାଇନ୍ ଦେସୁଁ। ସବୁ ଶୁଣ୍ଡନେ ଡିଜାଇନ୍ ଦିଆଯାଏସି, ଗୋଡ଼ନେ ଡିଜାଇନ୍ ଦିଆଯାଏସି, ପିଠିନେ ଡିଜାଇନ୍ ଦିଆଯାଏସି, ସବୁ ଆଡ଼କେ ତାର ଡିଜାଇନ୍ କରାଯାଏସି। ତାରପରେ ଆମେ କଲର୍ କରସୁଁ। ହଁ, ଆପଣମାନକେ ଗୋଟେ କଥା ମୁଇଁ କହିବି, ସବୁ ୟୁଟ୍ୟୁବର୍ କହେସନ୍ ମୁଇଁ ହେଲେ ସେ ତିନୁନ୍ କେଁ ବାଦ୍ ପଡ଼ବି। ତ ମୋର୍ ଇ ଭିଡ଼ିଓକେ ଆପଣମାନେ ପୁରା ଭାବରେ ଦେଖନ୍ ଆର୍ ଭିଡ଼ିଓ କେନ୍ତା ଲାଗୁଛେ ସେଟା କମେଣ୍ଟ କରନ୍ ଆରୁ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରନ୍ ଆରୁ ଲାଇକ୍ କରନ୍ ଆର୍ ଆପଣମାନଙ୍କର ମତାମତ ଦେବାଟା ନେଇ ଭୁଲବେ। ହାତୀର ଡିଜାଇନ୍ କରିସାରିଲା ଉତାରେ ଆମେ କଲର୍ କରବା ଲାଗି ବ୍ୟବସ୍ଥା କର୍ମୁ। ଆମେ କଲର୍ କରବାକେ ଗଲେ ଆମକେ ଫାଷ୍ଟ ଲାଖ ଦରକାର। ଏଇଟା ହଉଛେ ଝିକି ଲାଖ। ଇ ଝିକି ଲାଖ ସଙ୍ଗେ ଇ ସଲଭେଣ୍ଟ ମିଶା ଯାଏସି। 100 ଗ୍ରାମ ଝିକି ଲାଖରେ 1 ଲିଟର ସଲଭେଣ୍ଟ ମିଶା ଯାଏସି। ଦେଖନ୍, ଏଇଟା ହଉଛେ ଝିକି ଲାଖ। ଏ ଝିକି ଲାଖକେ ଆମେ ସଲଭେଣ୍ଟ ସହିତ ମିଶାମୁ। 1 ଲିଟର ସଲଭେଣ୍ଟରେ 100 ଗ୍ରାମ ଝିକି ଲାଖ ମିଶା ଯାଏସି। ଝିକି ଲାଖ ଆର୍ ସଲଭେଣ୍ଟକେ ମିଶେଇ କରି ଆମେ ଖରାରେ ରଖିଦେମୁ। ଖରାରେ ଗରମ ହେଲେ କଲର୍ ତିଆରି ହେସି। କଲର୍ ତିଆରି ହେଲା ଉତାରେ ତାରପରେ ଆମେ ହାତୀ ଉପରେ ଘସ୍ମୁ। ଦେଖନ୍, ଘଷା ଯାଉଛେ ଏଇଟା। କଲର୍ ଘଷି ସାରିକରି ଆମେ ଖରାରେ ଶୁଖେଇ କରି ଏଟାକେ ଆର୍ ଥରେ ଆମେ ବାଲି କାଗଜ, 100 ନମ୍ବର ବାଲି କାଗଜ ଆମେ ଇତାର ଉପରେ ଘଷସୁଁ। ବାଲି କାଗଜ ଘଷି ସାରିଲା ପରେ ଆମେ ତାର୍ ଡଷ୍ଟ ସବକେ ଫାପରି ଦେଇକରି ଆର୍ ଥରେ ଇତାର ଉପରେ କଲର୍ ଦେସୁଁ। କଲର୍ ଦେଇ ସାରିଲା ପରେ ସେ ଯେନ୍ ରଦି ବାଲି କାଗଜକେ, ଇ 100 ନମ୍ବର ରଦି ବାଲି କାଗଜକେ ଆର୍ ଥରେ ଆମେ ତାର୍ ଉପରେ କଲର୍ ଦେଲା ଉପରେ ଆମେ ଘଷସୁଁ। ଏନ୍ତା କରି କରି ତିନ୍ ଥର ଆମର୍ କଲର୍ ଦିଆଯିସି। ତିନ୍ ଥର ସବୁ ସେ ବାଲି କାଗଜକେ, ରଦି ବାଲି କାଗଜକେ ତାର୍ ଉପରେ ଘଷା ଯାଏସି ଆର୍ କଲର୍ କରାଯାଏସି। କଲର୍ କରି ସାରିଲା ଉତାରେ ତାର୍ପରେ ଆମେ ଡ୍ରିଲ୍ ମେସିନ୍ ସାହାଯ୍ୟନେ ଦାନ୍ତ ଲଗାବା ଲାଗି ହୋଲ୍ କରସୁଁ ଆରୁ ଆଖି ଲଗାବା ଲାଗି ହୋଲ୍ କରସୁଁ। ହୋଲ୍ କରି ସାରିଲା ଉତାରେ ତାର୍ପରେ ଆମେ ଆଖି ତିଆରି କରସୁଁ। ଆଖି ତିଆରି ହେଇ ସାରିଲା ପରେ ଆମେ ଉଡ଼ଫିନ୍ ଘଷସୁଁ। ଉଡ଼ଫିନ୍ ଘଷଲେ ଗ୍ଲେଜ୍ ଆସ୍ସି ଆରୁ ୱାଟର୍ ପ୍ରୁଫ୍ ହେସି। ପୁରା କାଚ ଭଲିଆ ଚକ୍ ଚକ୍ କର୍ବା। ପାଣି ଲାଗଲେ ବି କିଛି ଅସୁବିଧା ନେଇ ହୁଏ, କାଠଟା ଖରାପ ନେଇ ହୁଏ, ସେଥିର୍ ଲାଗି ଉଡ଼ଫିନ୍ ଘଷସୁଁ। ତ ଆଜିର୍ ଲାଗି ଭିଡ଼ିଓଟା ଏତ୍କି। ଯଦି ଆପଣମାନକେ ଭିଡ଼ିଓଟା ଭଲ୍ ଲାଗିଛେ ବେଲେ ଲାଇକ୍ କରନ୍ ଆରୁ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରନ୍ ଆରୁ ଆପଣଙ୍କର ମତାମତ ଟିକେ ଦିଅନ୍, ଭିଡ଼ିଓ କେନ୍ତା ଲାଗୁଛେ ଆର୍ କେନ୍ତା କଲେ ଭିଡ଼ିଓ ଭଲ୍ ଲାଗ୍ବା, ସେଟା ଟିକେ ମତାମତ ଦିଅନ୍। ରହିଲି, ଧନ୍ୟବାଦ।